ସ୍ୱାଗତ କରୁଛୁ। ମୋ ସାଙ୍ଗରେ ଆଜି ଆମର ସିନିୟର ଲିଡର ଜଗନ୍ନାଥ ପଟ୍ଟନାୟକ ମହୋଦୟ ଏବଂ ଆମର ଲିଡର ସୁରବାବୁ ଅଛନ୍ତି, ଆମ ଜିଲ୍ଲା ସଭାପତି ଅଛନ୍ତି, ଆମର ମିଡିଆ ଚେୟାରମ୍ୟାନ ଅରବିନ୍ଦ ବାବୁ ଏବଂ ଅନ୍ୟାନ୍ୟ ସାଥୀମାନେ ଅଛନ୍ତି। ଆଜିର ଦିନ ସମ୍ବିଧାନ ସୁରକ୍ଷା କରୁଥିବା କଂଗ୍ରେସ ପାର୍ଟି ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଅମିତ ଶାହ ବ୍ୟକ୍ତିଗତ ଭେଣ୍ଡେଟା କରି ଆମର ଶୀର୍ଷ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ୟୁପିଏ ଚେୟାରପର୍ସନ ଆଦରଣୀୟ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ବିଗତ ଏକ ଦଶନ୍ଧି ଧରି, ଗୋଟେ ଡିକେଡ ଧରି ବାରମ୍ବାର ଅପମାନିତ କରିଛନ୍ତି। ଘଣ୍ଟା ଘଣ୍ଟା କରି 75 ଘଣ୍ଟା ଜେରା କରିଛନ୍ତି ଏବଂ ନୋ କେସ୍କୁ କେସ୍ ବନେଇ ଇଡି ଜରିଆରେ ସମଗ୍ର ଦେଶବାସୀକୁ ଏବଂ ବିଶ୍ୱକୁ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ବିରୁଦ୍ଧରେ ନ୍ୟାସନାଲ ହେରାଲ୍ଡ କେସ୍ରେ, ୟଙ୍ଗ ଇଣ୍ଡିଆନ ଏବଂ ନ୍ୟାସନାଲ ହେରାଲ୍ଡ କେସ୍ରେ କରପସନ ଚାର୍ଜେସ୍, ଆତ୍ମସାତ ଚାର୍ଜେସ୍ ଆଦି କହି ବାରମ୍ବାର ଟର୍ଚର କରିବା ସାଙ୍ଗରେ ଭାରତୀୟ ଜାତୀୟ କଂଗ୍ରେସ ପାର୍ଟିର ସମଗ୍ର ଭାରତବର୍ଷର ନେତା ଏବଂ କର୍ମୀମାନଙ୍କୁ ପ୍ରତି ସମ୍ପୂର୍ଣ୍ଣ ଭାବରେ ଅସମ୍ମାନିତ କରି, ଡିମୋରାଲାଇଜ କରି ବିପକ୍ଷର ସ୍ୱରକୁ, ଶାଣିତ ସ୍ୱର ଯୋଉଟା ସମ୍ବିଧାନ ସୁରକ୍ଷା ପାଇଁ, ବେକାର ଯୁବକମାନଙ୍କ ପାଇଁ, ଚାଷୀମାନଙ୍କର ଅଧିକାର ପାଇଁ, ମହିଳାମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ପାଇଁ, ଶ୍ରମିକମାନଙ୍କର ହକ୍ ପାଇଁ, ସାମାଜିକ ନ୍ୟାୟ ପାଇଁ ଏବଂ ଗଣତନ୍ତ୍ରକୁ ଲୁଟ କରୁଥିବା ଭୋଟ ଚୋରି କାର୍ଯ୍ୟ ଜରିଆରେ ଭୋଟଦାତା ଭାଇ ଭଉଣୀମାନଙ୍କର ଅଧିକାରକୁ ଲୁଣ୍ଠନ କରିବା ପ୍ରବୃତ୍ତି କାର୍ଯ୍ୟକଳାପ ଏବଂ ସରକାର, ବିଜେପି ସରକାର, ଅମିତ ଶାହ ଏବଂ ମୋଦିଜୀଙ୍କର ସରକାର ବିରୁଦ୍ଧରେ ଜନଜାଗରଣ କରି ଲଗାତାର କାର୍ଯ୍ୟକଳାପ କାମ କରି ଆସୁଥିବା କଂଗ୍ରେସ ପାର୍ଟି ଏବଂ ତାଙ୍କର ଶୀର୍ଷ ନେତାମାନଙ୍କୁ ଦମନ କରିବା ପାଇଁ ସ୍ୱାଧୀନ ଭାରତ ବର୍ଷରେ ଯୋଉ କଂଗ୍ରେସ ପାର୍ଟି ଦେଶର ସ୍ୱାଧୀନତା ପାଇଁ ସଂଗ୍ରାମ କରିଥିଲା, ଯୋଉ କଂଗ୍ରେସ ପାର୍ଟି ଏ ଦେଶର ସଂରଚନା କରିଥିଲା, ସଂସଦ, ବିଧାନସଭା, ସର୍ବୋଚ୍ଚ ନ୍ୟାୟାଳୟ, ଜୁଡିସିଆରୀ, ଏକ୍ଜିକ୍ୟୁଟିଭ, ଲେଜିସ୍ଲେଚର, ନିର୍ବାଚନ କମିଶନ, ରିଜର୍ଭ ବ୍ୟାଙ୍କ ଆଦି ସବୁ ପ୍ରକାର ପ୍ରଶାସନିକ ଏବଂ ସଂସଦୀୟ ପରମ୍ପରା ଏବଂ ଗଣମାଧ୍ୟମକୁ ସ୍ୱତନ୍ତ୍ରତା ଏବଂ ସ୍ୱାଧୀନତା ଜରିଆରେ ପ୍ରତ୍ୟେକ ବିଷୟବସ୍ତୁ ପ୍ରତି ଗଣମାଧ୍ୟମକୁ ଆକର୍ଷଣ କରିଥିବା ରାଇଟ୍ ଟୁ ଇନଫର୍ମେସନ ଆଣି ନିଜ ସରକାରର ହଉଥିବା ଯେତେ କଥା ମଧ୍ୟ ଲୋକଙ୍କ ମାନଙ୍କ ପାଖକୁ ପ୍ରଚାରିତ କରାଯାଉଥିଲା। ସେଇ ସ୍ୱାଧୀନଚେତା କଂଗ୍ରେସ ପାର୍ଟି ତ୍ୟାଗ ବଳିଦାନର ମୁଖ୍ୟ ଧାରାରେ ଯେଉଁମାନେ ସବୁ କିଛି ତ୍ୟାଗ କରିଛନ୍ତି, ଶ୍ରୀମତୀ ସୋନିଆ ଗାନ୍ଧୀ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କଠୁ ବେଶୀ ତ୍ୟାଗ କରିନାହାନ୍ତି। ଯାହାଙ୍କର ନାନୀ ମରିଗଲେ, ଶାଶୁ ମରିଗଲେ, ଯାହାଙ୍କର ସ୍ୱାମୀ ମରିଗଲେ, ଯାହାଙ୍କର ବାପା ମରିଗଲେ, ମରି ତ ନାହାନ୍ତି, ତାଙ୍କୁ ହତ୍ୟା କରାଯାଇଛି। ଏ ମାଟିରେ ସବୁ କିଛି ବଳିଦାନ ଦେଇଥିବା ସେ ମହାନ ପରିବାର ଦୁଇ ଜଣ ବ୍ୟକ୍ତି, ମହାନ ମହିୟସୀ ମହିଳା ଶ୍ରୀମତୀ ସୋନିଆ ଗାନ୍ଧୀ, ୟୁପିଏ ଚେୟାରପର୍ସନ, ଏବଂ ଶ୍ରୀ ରାହୁଲ ଗାନ୍ଧୀଜୀଙ୍କୁ, ଯୁବ ମାନସର ପ୍ରତୀକ, ଯିଏ 75 ଘଣ୍ଟା ଚର୍ଚ୍ଚ ପରେ ଆସିଥିଲେ, ଆସିକି କହିଥିଲେ ମୁଁ ଆନନ୍ଦ ଉପଲବ୍ଧି କରୁଛି। ଏଇଟା ଶିକ୍ଷା। ଏବଂ ତାଙ୍କରି ସେଇ ଶକ୍ତିପୂର୍ଣ୍ଣ ନିଡର ସାହସ ହୁଙ୍କାରରେ କଂଗ୍ରେସ ଜନ ଆଜି ଆନ୍ଦୋଳିତ ହେଇକିରି ଯୋଉ କଂଗ୍ରେସ ମୁକ୍ତ ଭାରତବର୍ଷର ସ୍ୱପ୍ନକୁ ମୋଦିଜୀଙ୍କର ତାକୁ ଖତମ କରିସାରିଛନ୍ତି। ଅସାଧୁ ଉପାୟରେ ଭୋଟକୁ ଲୁଟ କରି ଚୋରି କରି ଜିତିଥିବା ଆଜି ସେମାନେ ବର୍ତ୍ତମାନ ଯୋଉ ନ୍ୟାୟାଳୟ ନ୍ୟାସନାଲ ହେରାଲ୍ଡ କେସରେ ଟିପ୍ପଣୀ କରିଛନ୍ତି, ରାୟ ଦେଇଛନ୍ତି, ରାୟ କ୍ଲିୟର କଟ୍ ଯେ ଏଫଆଇଆର ହେଇନାହିଁ, ପ୍ରାଇମା ଫେସି ନଥିଲା। କୋଉ ଆଧାରରେ ଜଣେ ବ୍ୟକ୍ତିର କେସକୁ ନେଇକି ଇଡି ଏବଂ ଭାରତ ସରକାରର ସମସ୍ତ ତନ୍ତ୍ର ବ୍ୟବହାର କରି ରାହୁଲ ଗାନ୍ଧୀଜୀଙ୍କୁ ଏବଂ ଶ୍ରୀମତୀ ସୋନିଆ ଗାନ୍ଧୀଜୀଙ୍କୁ ଏପରି ଭାବରେ ହଇରାଣ ହରକତ କରିବା, ଅପମାନିତ କରିବା, ଲାଞ୍ଚନ ଦେବା ଏବଂ ସମଗ୍ର ମାନବତାକୁ ନିନ୍ଦିତ କରିବା, ଅପୋଜିସନର ପ୍ରୟାସକୁ, ସଂଘର୍ଷକୁ, ଅପୋଜିସନ ସ୍ୱରକୁ ବନ୍ଦ କରିବା, ଏସବୁ ଅପରାଧ ପ୍ରଧାନମନ୍ତ୍ରୀ ଏବଂ ହୋମ ମିନିଷ୍ଟର ଅମିତ ଶାହ କରିଛନ୍ତି।
ସେଠି ସନ୍ଧ୍ୟାରେ ମଶାଲ ରାଲି ହେବ ପ୍ରତ୍ୟେକ ଜିଲ୍ଲାରେ। ଆମ ଡିମାଣ୍ଡ, ପ୍ରଧାନମନ୍ତ୍ରୀ ଏବଂ ହୋମ ମିନିଷ୍ଟର ଇସ୍ତଫା ଦିଅନ୍ତୁ, ନଚେତ ଦେଶବାସୀଙ୍କ ସାମ୍ନାରେ କ୍ଷମା ମାଗନ୍ତୁ। ସେମାନେ ଭୁଲ କରିଛନ୍ତି। ଏ ଲଢେଇକୁ ବ୍ୟାପକ କରିବ, ସମଗ୍ର ଦେଶବାସୀ ଜାଣିବା ପାଇଁ କାର୍ଯ୍ୟକ୍ରମ ହେବ।
ସାର୍, କଣ କହିବେ? ଆଜି କଡା ଆଭିମୁଖ୍ୟ ଗ୍ରହଣ କରିଛି ରାଜ୍ୟ କଂଗ୍ରେସ।
ଏ ଆଭିମୁଖ୍ୟ ଆହୁରି ବଢିବ, ଏ ଆଭିମୁଖ୍ୟ ଆହୁରି ବଢିବ। କେତେ ଦିନ ଏମିତି ଚାଲିବ? କେତେ ଦିନ ଏମିତି ସମ୍ବିଧାନର ଦୁର୍ବ୍ୟବହାର ହେବ, ଆଇନର ଦୁର୍ବ୍ୟବହାର ହେବ? ନ୍ୟାୟାଳୟ ଯେତେବେଳେ କହୁଛି ଆପଣ ଭୁଲ କରିଛନ୍ତି, ନ୍ୟାୟାଳୟ ଯେତେବେଳେ କରୁଛନ୍ତି ଏ କେସ୍ ହେଇପାରିବନି, ଏଥିରେ ମେରିଟ ନାହିଁ, ଏଥିରେ କିଛି ନାହିଁ, ତଥାପି ବି କାହିଁକି ଏଇଟା କରୁଛ ତମେ? ଏଭଳିଆ କାହିଁକି କଲ? ଏବେ ଡିମାଣ୍ଡ, ସେମାନେ କ୍ଷମା ମାଗନ୍ତୁ, ପ୍ରଧାନମନ୍ତ୍ରୀ, ହୋମ ମିନିଷ୍ଟର କ୍ଷମା ମାଗନ୍ତୁ ଦେଶବାସୀକୁ, ବିଶ୍ୱବାସୀକୁ, ନହେଲେ ଇସ୍ତଫା କରନ୍ତୁ, ତାଙ୍କର ଗୁରୁ ଦାୟିତ୍ୱରୁ ଓହରି ଯାଆନ୍ତୁ। ସମ୍ବିଧାନର ସୁରକ୍ଷା କରିବା ଏବଂ ସଞ୍ଚାଳନ କରିବା ଠିକ ଭାବରେ ନ କରିପାରିବା ଅପରାଧ ସେମାନେ କରିପାରିଛନ୍ତି।
ମୋଦି ସରକାର ଛି। अरे मोदी सरकार इस्तीफा दियो, इस्तीफा दियो, इस्तीफा दियो। अरे
ଗଣତନ୍ତ୍ର ହତ୍ୟାକାରୀ, ଗଣତନ୍ତ୍ର ହତ୍ୟାକାରୀ ନରେନ୍ଦ୍ର ମୋଦି ଇସ୍ତଫା ଦିଅ। ଗଣତନ୍ତ୍ର ହତ୍ୟାକାରୀ, ସମ୍ବିଧାନ ହତ୍ୟାକାରୀ।
अरे देश का नेता कैसा हो? राहुल गांधी कैसा हो? अमित शाह
ଷ୍ଟାଇଲ।
अरे होम मिनिस्टर डाउन डाउन,
ଇସ୍ତଫା ଦିଅନ୍ତୁ।
Home minister down down. ଆରେ ନରେନ୍ଦ୍ର ମୋଦି, ତମେ ଇସ୍ତଫା ଦିଅ। ଗୃହମନ୍ତ୍ରୀ, ତମେ ଇସ୍ତଫା ଦିଅ। ଅମିତ ଶାହ down down.
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ଭକ୍ତ ଜିନ୍ଦାବାଦ।
ଭାଇ,